ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ହୁଏତ ଆପଣ ଚାହୁଁଥିବେ କି ମୋର ନର୍ମାଲ ଡେଲିଭରି କେମିତି ହେବ, ମୋର ନର୍ମାଲ ଡେଲିଭରି ସହଜରେ ହେଇଯାଆନ୍ତା କି? ତାହେଲେ ଆପଣ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଯଦି ଆପଣଙ୍କ ମନରେ ଏଇ କଥାଟି ଅଛି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ନର୍ମାଲ ଡେଲିଭରି ହେଇଯାଉ ବୋଲି। ମୁଁ ଏ କଥାଟି କାହିଁକି କହୁଛି? କାହିଁକିନା ବହୁତ ମହିଳା ଅଛନ୍ତି ଯେଉଁମାନେ ନର୍ମାଲ ଡେଲିଭରି ଚାହାନ୍ତିନି, ସେମାନେ ପେନ୍ ନେବାକୁ ଚାହାନ୍ତିନି, ସେମାନେ ଚାହାନ୍ତି ମୋର ବହୁତ ସହଜରେ ସିଜରିଆନ୍ ହେଇଯାଉ ବୋଲି। ତ ସେଥିଲାଗି ଏ କଥାଟି ମୁଁ ଏଇଥିପାଇଁ କହୁଛି, ଯେଉଁ ମହିଳାମାନଙ୍କ ମନରେ ନର୍ମାଲ ଡେଲିଭରି ହେବା ପାଇଁ ଇଚ୍ଛା ଥିବ, ସେଇ ମହିଳାମାନେ ଏ ଭିଡ଼ିଓଟାକୁ ନିହାତି ଭାବରେ ଦେଖନ୍ତୁ। କାହିଁକିନା ଆପଣ ଚାହୁଁଛନ୍ତି ଆପଣଙ୍କର ନର୍ମାଲ ଡେଲିଭରି ହେଉ ବୋଲି, ତ ସେଥିଲାଗି ଆପଣଙ୍କୁ ମୁଁ ଯେଉଁ ଯେଉଁ କଥା ସବୁ କହିଛି, ଆପଣ ସେଇ ସେଇ କଥା ସବୁ କରିବା ନିହାତି ଭାବରେ ଦରକାର। ତ ଆପଣ ଭିଡ଼ିଓକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଆପଣ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ନର୍ମାଲ ଡେଲିଭରି କ'ଣ। ଡକ୍ଟର ଆପଣଙ୍କୁ ଡେଲିଭରି ହେବାର ଯେଉଁ ଡେଟ୍ ଦେଇଥାନ୍ତି, ମାନେ ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍, ସେଇ ଟାଇମ୍ର କିଛି ଦିନ ପୂର୍ବରୁ ହେଇପାରେ ବା ସେଇ ସମୟରେ ଠିକ୍ ହେଇପାରେ। ମାନେ ଯେଉଁ ଡେଟ୍ ଆପଣଙ୍କୁ ଡକ୍ଟର ଦେଇଥିବେ, ସେଇ ସମୟରେ ଆପଣଙ୍କର ପେନ୍ ହାଲକା ହାଲକା ଷ୍ଟାର୍ଟ ହେଇପାରେ। ତ ପେନ୍ କେମିତି ହେବ? ଫାଷ୍ଟ ପ୍ରତି 2 ଘଣ୍ଟାରେ ଥରେ ଥରେ ଆପଣଙ୍କର ଏମିତି ପେନ୍ ହେବ। ଆଉ ଏଇ ପେନ୍ ସ୍ପେସିଫିକ୍ କେମିତି ହେବ, ଆପଣ ନିହାତି ଭାବରେ ଭାବୁଥିବେ। ତ ଆପଣ ଜାଣି ରଖନ୍ତୁ, ପିରିୟଡ଼୍ସ ଟାଇମ୍ରେ ଯେମିତି ପେନ୍ ହୁଏ, ତ ପ୍ରଥମେ ଆପଣଙ୍କର ଅଣ୍ଟା ବିନ୍ଧିବ, ତାପରେ ଆପଣଙ୍କର ଗୋଡ଼ ପେନ୍ ହେବ, ତାପରେ ଆପଣଙ୍କର ପେଟ କାଟିବ ବା ପେଟ ବିନ୍ଧିବ, ତାପରେ ଆପଣଙ୍କର ପେଟ ଅଚାନକ ଟାଇଟ୍ ହେଇଯିବ। ପ୍ରଥମେ ଆପଣ ଦେଖିବେ ପ୍ରତି 2 ଘଣ୍ଟାରେ ଆପଣଙ୍କର ଏହି ପେନ୍ ଥରେ ଥରେ ଆସିବ। ତାପରେ ଏଇଟା କମିକି ଗୋଟେ ଘଣ୍ଟାରେ ଦେଖିବେ ଥରେ ଥରେ ଆସିବ ଏବଂ ଏଇଟା ଧୀରେ ଧୀରେ କମି କମିକି ଦେଖିବେ ଅଧଘଣ୍ଟାରେ ଆସିବ, ତାପରେ 15 ମିନିଟ୍ରେ ଆସିବ। ତ ଏମିତି ଆପଣଙ୍କର ଟାଇମ୍ କମି କମି ଯିବ ଆଉ ଫାଇନାଲ୍ ପେନ୍ ଯେତେବେଳେ ହେବ, ତାପରେ ଆପଣ ଦେଖିବେ ଆପଣଙ୍କର ବେବି ଡେଲିଭର ହେଇଯିବ। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇଯାଉ, ତାହେଲେ ଆପଣ ମନେ ରଖିବେ, ଆପଣ ଆପଣଙ୍କର ପୁରା ପ୍ରେଗନେନ୍ସି ସମୟରେ ପୁରା ଆକ୍ଟିଭ୍ ଆପଣ ରହିବେ। ଆକ୍ଟିଭ୍ ରହିବା ମାନେ ନୁହେଁ ଯେ ଆପଣ ହେଭି କାମ କରିବେ କି ଆପଣ କିଛି ଆଉ ଏକ୍ସରସାଇଜ୍ କରିବେ ବହୁତ ଜୋରରେ, ସେମିତି ବିଲକୁଲ ବି ନୁହେଁ। ଆକ୍ଟିଭ୍ ରହିବେ ମାନେ ଆପଣ ସକାଳେ ହାଲକା ଚଲାଚଲି ଟିକେ କରିବେ, ଘରର ଛୋଟ ମୋଟ କାମ ଟିକେ କରିବେ, ଯେମିତି ଘର ଝାଡ଼ୁ କରିବା ହେଲା କିମ୍ବା ପୋଛିବା ହେଲା, ବାସନ ମାଜିବା ହେଲା କିମ୍ବା ରୋଷେଇ କରିବା ହେଲା। ଯଦି ଆପଣ ଏଇସବୁ କାମ ଟିକେ ଟିକେ କରିବେ, ତାହେଲେ ଆପଣଙ୍କର ବହୁତ ଭଲ ଏକ୍ସରସାଇଜ୍ ହେଇଯିବ ଗୋଟେ ନର୍ମାଲ ଡେଲିଭରି ହେବା ପାଇଁ। କିନ୍ତୁ ଯଦି ଆପଣ ୱାର୍କିଂ ଅଛନ୍ତି, ଆପଣ ଯଦି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯଦି ସମୟ ନ ହୁଏ ଏସବୁ କାମ କରିବା ପାଇଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ବେଶୀ ନୁହେଁ, 20 ମିନିଟ୍ ଯଦି ଆପଣ ପ୍ରେଗନେନ୍ସିର କିଛି ଏକ୍ସରସାଇଜ୍ କରିବେ, ତାହେଲେ ବି ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇଯାଇପାରେ। ବହୁତ ଜଣ ଏମିତି କହିଥାନ୍ତି କି ମୋର ଏବେ 8 ମାସ ଚାଲିଲାଣି କି 9 ମାସ ଚାଲିଲାଣି, ଯଦି ଏବେଠୁ ମୁଁ କରିବି ତାହେଲେ ମୋର ନର୍ମାଲ ଡେଲିଭରି ହେବ କି ନାହିଁ? ତାହେଲେ ଆପଣ ଜାଣି ରଖନ୍ତୁ, ଆପଣଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବହୁତ ମାତ୍ରାରେ କମ୍ ଥାଏ। କାହିଁକିନା ଯଦି ଆପଣ ନର୍ମାଲ ଡେଲିଭରି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପୁରା ପ୍ରେଗନେନ୍ସି ସାରା ତା'ର ପ୍ରିପାରେସନ୍ କରିବାକୁ ପଡ଼ିଥାଏ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଆକ୍ଟିଭ୍ ରହିବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ ଲାଷ୍ଟ ଟାଇମ୍ରେ ଏସବୁ କାମ କରିବେ, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବହୁତ ମାତ୍ରାରେ କମ୍ ଥାଏ। ଯଦି ଆପଣଙ୍କର ପ୍ରେଗନେନ୍ସିର ଏବେ ଷ୍ଟାର୍ଟିଂ ଟାଇମ୍ ଅଛି ଏବଂ ଆପଣ ଯଦି ଚାହୁଁଛନ୍ତି ନର୍ମାଲ ଡେଲିଭରି ହେବା ପାଇଁ, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଦେଶୀ ଘିଅ ନିହାତି ଭାବରେ ଖାଆନ୍ତୁ। ଏବଂ ଆପଣ ଭାବୁଥିବେ କେଉଁ ମାସରୁ ଖାଇବେ, ତାହେଲେ ଆପଣ ଜାଣି ରଖନ୍ତୁ, ଯେତେବେଳେ ଆପଣଙ୍କର 7 ମାସ ଷ୍ଟାର୍ଟ ହେବ, ଆପଣ ସେଇ ସମୟରୁ ଦେଶୀ ଘିଅ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଏବଂ ଆପଣ କେମିତି ଖାଇବେ? ଆପଣ ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣ ଅଧ ଗ୍ଲାସ୍ ପାଣି ନେଇକି ତାକୁ ହାଲକା ଗରମ କରିନିଅନ୍ତୁ। ସେଥିରେ ଆପଣ ଗୋଟେ ଚାମଚ ଦେଶୀ ଘିଅକୁ ପକାଇକି ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ସେଇଟାକୁ ଆପଣ ପିଇ ଦିଅନ୍ତୁ। ଏଇଟାକୁ ଆପଣ ଡେଲିଭରି ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ବେଶୀ କିଛି ଅସୁବିଧା ହେବନି ଏବଂ ଆପଣଙ୍କୁ ବେଶୀ ପେନ୍ ମଧ୍ୟ ଜଣାପଡ଼ିବନି। ଆଉ ଯଦି ଆପଣ ଏମିତି ଭାବରେ ଦେଶୀ ଘିଅକୁ ପିଇବେ, ତାହେଲେ ଆପଣ ଦେଖିବେ ଆପଣଙ୍କର ଝାଡ଼ା ବି ପୁରା ସଫା ହେବ, ଆପଣଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ବି ବିଲକୁଲ ରହିବନି। ଆଉ ଯେହେତୁ ଆପଣଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହିବନି, ଆପଣଙ୍କର ବେବିର ହେଡ଼୍ ବହୁତ ସହଜରେ ତଳ ଆଡ଼କୁ ବହୁତ ଆରାମସେ ଆସିପାରିବ ଆଉ ସିଏ ତା ଜାଗାରେ ମଧ୍ୟ ଠିକ୍ ଭାବରେ ଫିକ୍ସ ହେଇପାରିବ। ସେଥିଲାଗି ଆପଣ ନିହାତି ଭାବରେ ଆପଣଙ୍କର 7 ମାସରୁ ଦେଶୀ ଘିଅକୁ ପାଣିରେ ଗୋଳେଇକି ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣଙ୍କର 8 ମାସ ସରିବା ସରିବା ହେଲାଣି, ତାହେଲେ ଆପଣ ପ୍ରତ୍ୟେକ ଦିନ ଗୋଟେ ବଡ଼ ଟବ୍ ନେବେ, ସେଥିରେ ଆପଣ ହାଲକା ଗରମ ପାଣି ରଖିବେ। ସେଥିରେ ଯଦି ଆପଣ ଚାହିଁବେ ଅଳ୍ପ ଟିକେ ଡେଟଲ୍ ହେଉ କିମ୍ବା ସାଭଲନ୍ ହେଉ, ତାକୁ ଆପଣ ପକାଇଦେବେ ଏବଂ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଆପଣ କିଛି ସମୟ ସେଇ ପାଣିରେ ବସିବେ। ବସିବା ଦ୍ୱାରା ଆପଣଙ୍କର ମସଲ୍ ସବୁ ସଫ୍ଟ ହେବ ଏବଂ ଯେତେବେଳେ ଆପଣଙ୍କର ଲେବର ଷ୍ଟାର୍ଟ ହେବ, ସେତେବେଳେ ଆପଣଙ୍କର ବେବି ବହୁତ ସହଜରେ ଆସିପାରିବ।
ଏବଂ ପ୍ରେଗନେନ୍ସିର ଲାଷ୍ଟ ଟାଇମ୍ରେ ଯଦି ଆପଣଙ୍କର ହ୍ୱାଇଟ୍ କଲର୍ର ପାଣି ଟାଇପ୍ର କିଛି ଯଦି ଡିସଚାର୍ଜ ହେଉଛି, ତାହେଲେ ଏଇଟା କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କର ଏହି ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯିବ। ତା ସହିତ ଆପଣଙ୍କର ଇଣ୍ଟରନାଲ୍ ପାର୍ଟ ବି ପୁରା ସଫା ରହିବ ଏବଂ ଆପଣଙ୍କୁ ବହୁତ ରିଲାକ୍ସ ବି ଫିଲ୍ ହେବ। ଏହା ସହିତ ଆପଣଙ୍କ ଘରେ ଆପଣଙ୍କର ଗୁରୁ ଗୁରୁଜନମାନେ ଆପଣଙ୍କୁ ଯାହା କରିବାକୁ କହୁଛନ୍ତି, ଯାହା ଖାଇବାକୁ କହୁଛନ୍ତି, ସାଧାରଣତଃ ସେମାନେ ଟିକେ ଗରମ ଜିନିଷ ଖାଇବାକୁ କୁହନ୍ତି, ଯାହାଫଳରେ ଡେଲିଭରିଟା ବହୁତ ସହଜରେ ହେଇଯିବ, ନର୍ମାଲ ଡେଲିଭରି ବହୁତ ସହଜରେ ହେଇଯିବ, ବହୁତ ଭଲରେ ହେଇଯିବ। ତ ସେମାନେ ଯାହା ସବୁ ଖାଇବାକୁ କହୁଛନ୍ତି, କରିବାକୁ କହୁଛନ୍ତି, ଆପଣ ତାଙ୍କ କଥା ନିହାତି ଭାବରେ ମାନନ୍ତୁ। ତାଙ୍କ କହିବା ହିସାବରେ ଆପଣ ସେସବୁ ଖାଇବା ନିହାତି ଭାବରେ ଖାଆନ୍ତୁ। ଆପଣଙ୍କର କିଛି ଅସୁବିଧା ହେବନି, ବରଂ ଆପଣଙ୍କର ଲାଭ ହେବ। ଏହାଛଡ଼ା ଆପଣଙ୍କୁ ଆପଣଙ୍କ ଡକ୍ଟର ଯେଉଁ ସବୁ ଭିଟାମିନ୍ସ ଦେଇଛନ୍ତି, ଆପଣ ସେସବୁ ଭିଟାମିନ୍ସ ନିହାତି ଭାବରେ ଖାଉଥିବେ, କାହିଁକିନା ନର୍ମାଲ ଡେଲିଭରି ହେବା ପାଇଁ ଆପଣଙ୍କର ହିମୋଗ୍ଲୋବିନ୍ ଠିକ୍ ରହିବା ନିହାତି ଭାବରେ ଦରକାର। ଯେମିତି 11 କିମ୍ବା 12 ପାଖାପାଖି ରହିଲେ ସେଇଟା ବହୁତ ଭଲ ହେବ। ଏହା ସହିତ ଆପଣଙ୍କର ଷ୍ଟ୍ରେନ୍ଥ ବି ଠିକ୍ ରହିବା ଦରକାର, କ୍ୟାଲସିୟମ୍ ବି ଆପଣଙ୍କର ଠିକ୍ ରହିବା ଦରକାର ଏବଂ ଭିଟାମିନ୍ ମାତ୍ରା ବି ସବୁ ଠିକ୍ ରହିବା ଦରକାର, ଯାହାଫଳରେ ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିବ ଏବଂ ଆପଣ ବିଲକୁଲ ଥକିବେନି। କାହିଁକିନା ଯଦି ଆପଣ ନର୍ମାଲ ଡେଲିଭରି ହେବା ସମୟରେ ଯଦି ଆପଣ ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍ରୁ ଯଦି ଆପଣ ଥକିଯିବେ, ତାହେଲେ ଡକ୍ଟର ଆପଣଙ୍କର ବାଧ୍ୟ ହେଇକି ସିଜରିଆନ୍ ହିଁ କରିବେ। ସେଥିଲାଗି ଯଦି ଆପଣ ନର୍ମାଲ ଡେଲିଭରି କରାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଆପଣଙ୍କର ଖାଇବା ପିଇବା ସବୁ ଠିକ୍ ରଖନ୍ତୁ। ହେଲ୍ଦି ଖାଇବା ଆପଣ ଖାଆନ୍ତୁ। ପ୍ରୋଟିନ୍ ଆପଣ କ୍ଷୀରରେ ମିଶାଇକି ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଆପଣ ନିହାତି ଭାବରେ ପିଅନ୍ତୁ। ଏହା ସହିତ ଆପଣ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଯେଉଁ ଖାଇବାରେ ଭିଟାମିନ୍ସ ଥିବ, ମିନେରାଲ୍ସ ଥିବ, ସବୁ ଜିନିଷ ଥିବ, ସେସବୁ ଜିନିଷ ଆପଣ ନିହାତି ଭାବରେ ଖାଆନ୍ତୁ। ଦେଖିବେ ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇଯିବ ଏବଂ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯିବ ଏବଂ ଆପଣଙ୍କୁ କଷ୍ଟ ବେଶୀ କିଛି ଜଣା ମଧ୍ୟ ପଡ଼ିବନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।